ମାନେ କାଲି ଆମର ଦେଶୀ ଖାଦ୍ୟ ହେଇଥିଲା। ଆପଣମାନଙ୍କୁ କହିବି ବୋଲି କହିନଥିଲି, ଆସନ୍ତୁ। କାଲି ଅଳସୁଣିଆ ଗୁଣ ମୋର ପୁରା, କହିବି କହିବି ବୋଲି କହିପାରୁନଥିଲି। କାଲି ପୁରା ମସ୍ତ ଖାଦ୍ୟ ହେଇଥିଲା। ଆଜି ବି ଭଲ ମସ୍ତ ଖାଦ୍ୟ ହେଇଥିଲା। କାଲି ଭିଡ଼ିଓ ଏଇଟା ମୁଁ ଆପଣମାନଙ୍କୁ କହିଦେଇଛି, ଆଜି ଭିଡ଼ିଓ ପକେଇବି, ବ୍ୟସ୍ତ ହୁଅନି। ପୁରା କ'ଣ ସବୁ ଆମର ଆଇଟମ୍ ହେଇଥିଲା କୁହନ୍ତୁ। ସାଧା ଡାଲି ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା, ମଦରଙ୍ଗା ଶାଗ ଭଜା ହେଇଥିଲା, ମଦରଙ୍ଗା ଶାଗ ସନ୍ତୁଳା ହେଇଥିଲା, ଆଉ ଜାଣିଥିବେ ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ ଛେଚା ହେଇଥିଲା, ରସୁଣ ପିଆଜ ଆଉ ସବୁ ଲଙ୍କା ପକେଇକି ଛେଚା ହେଇଥିଲା, ଆଉ ଲୁଣି ଶୁଖୁଆ ଭଜା ହେଇଥିଲା। ଏତିକି ହେଇଥିଲା। ଆଉ ପୁରା ଟେଷ୍ଟି ଖାଇବା ପୁରା କୁହନି। ହେଲେ ଆଇଁଷ ତ ମୁଁ ଖାଇବିନି, ସେଇଥିପାଇଁକା ମୋ ପାଇଁ ଶାଗ ସନ୍ତୁଳା କରିଦେଇଥିଲି ଟିକେ, ସାରୁ ଥିଲା ବୋଲି ସେଇଥିପାଇଁକା, ନହେଲେ ନାହିଁ। ଆଉ ସାରୁ ତ ଜାଣିଥିବେ ମୋତେ ଏତେ ପସନ୍ଦ ଯେ କହିଲେ ନ ସରେ। ସାରୁ ସିଝେଇକି ଦେଇଦେଲେ ବି ମୁଁ ଚକଟିକି ଖାଇଦେବି, ତାକୁ ପୋଡ଼ିକି ଦେଇଦେଲେ ବି ତାକୁ ଚକଟିକି ଖାଇଦେବି। ସେଇଥିପାଇଁକା ପୁରା ଅତି ମସ୍ତ ମସ୍ତ ଖାଇବାଟା ହେଇଥିଲା। ଏତେ ସାରା ଆଇଟମ୍ ବି ହେଇଥିଲା, ବହୁତ ବହୁତ ଆଇଟମ୍ ପୁରା ହେଇଥିଲା। ତାପରେ ସନ୍ଧ୍ୟାବେଳକୁ ଭଲ ପୁରା ଆହୁରି ମଜା, ଆହୁରି ପୁରା ପାର୍ଟି ଅଛି, ପୁରା ଆହୁରି ସୁନ୍ଦର ଖାଦ୍ୟଟା ଅଛି। ପୁରା ଏତେ ଖଟି ଆମେ କରୁଛୁ କୁହନି, ଏତେ ବଦମାସ କାମ କରୁଛୁ। ସେଥିପାଇଁ ମାମା ସବୁ ରେଡ଼ି କରିକି ରଖିଦେଇଥିଲେ କଟାକଟି କରିକି। ମୁଁ ଡାଲି କରିଦେଇଥିଲି ଆଗେ, ପ୍ରେସରରେ ବସେଇ ଦେଇଥିଲି, ଆଳୁ ଭର୍ତ୍ତା ବି ବଘାରି ଦେଇଥିଲି। ତାପରେ ମୋ ପାଇଁକା ସନ୍ତୁଳା ଆଗେ କରିଦେଇଥିଲି, ସାରୁ ଆଳୁ ପକେଇକି, କଖାରୁ ବି ଥିଲା, ସେଥିପାଇଁ ଆଗେ କରିଦେଲି। ତାପରେ ଯାଇକି ଶାନ୍ତିରେ ଖାଇ ଦେଇଥିଲୁ ପୁରା। ଆଉ ତାପରେ ସନ୍ଧ୍ୟାବେଳକୁ ଆମେ ଗୋଟେ ଛୋଟ କ୍ୟୁଟ୍ ପାର୍ଟି ଗୋଟେ କରିଥିଲୁ, ଆସୁନାହାନ୍ତି, ଗୁପଚୁପ ପାର୍ଟି। ଆଉ ଝିଅ ପିଲାଙ୍କ କଥା ଜାଣିଥିବେ, ଗୁପଚୁପ କଥା କହିଲେ ନାଳ ଗଡ଼ିଯିବ। ଆଉ କି ସବୁ ନାଳ ଯଦି ଗଡ଼ୁଛି, ଜଲ୍ଦି ଜଲ୍ଦି ଆସରି, ମୁଁ କହିଦେଲି ଆଗୁଆ ଡାକିଦେଇଛି ହେଲା। ସେଇ ଭିତରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ଯାଇ କରିଦେବେ ଆଉ ଜଲ୍ଦି ଜଲ୍ଦି ଖାଇବାକୁ ଆସରି। ଗୁପଚୁପ ଆମ ପାର୍ଟି ଚାଲିଛି ଜଲ୍ଦି। ମୋ ପତି ପରମେଶ୍ୱର ଆଗେ ବନିଗଲେ, କାହିଁକିନା ସେମାନେ ବିନା ପିଆଜ ରସୁଣ ଖାଉଛନ୍ତି ନା ଶ୍ରାବଣ ମାସ, ସେଇଥିପାଇଁକା ତାଙ୍କୁ ଆଗେ ଅଳ୍ପ କାଢ଼ିକି ତାଙ୍କୁ ଦେଇଥିଲୁ। ମୁଁ ତମେ ତମର ଖାଇ ନେଇଯା, ଆମେ ପିଆଜ ପକେଇକି ଖାଇବୁ। ସେଇଥିପାଇଁକା ତାଙ୍କୁ ଅଳ୍ପନାକୁ ଆଳୁ ଚକଟା ସବୁ ବାଦାମ ଫାଦାମ ସବୁ ପଡ଼ିଥିଲା, ବାଦାମ ସବୁ ମସଲା ପଡ଼ିଥିଲା, ପିଆଜ ଫିଆଜ ସବୁ ପଡ଼ିଥିଲା। ଖାଲି ଟିକେ ଧନିଆ ପତ୍ର ନଥିଲା, ଆଉ ମନ ଦୁଃଖ ଟିକେ ହେଲା। ଆଉ ଆମ୍ବୁଲକୁ ଆଉ କଞ୍ଚାଲଙ୍କା ଛେଚା, ବାରି ଯେଉଁ କଞ୍ଚାଲଙ୍କା ଆପଣମାନଙ୍କୁ ଦେଖେଇଥିଲି, ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା, ମସ୍ତ ଲାଗୁଥିଲା। ଆଉ ଗୁପଚୁପଟା ଆଉ କୁହନି, ଖାଲି କିଣା ଗୁପଚୁପଟା ଟାଣ ଟିକେ ଲାଗୁଛି। ଆଉ ପତି ବସନ୍ତି ଆଗେ ନିଜେ ସଜେଇ ଦେଉଛନ୍ତି ତାଙ୍କର, କହିଲେ ନା ନା, ମୁଁ ଆଗେ ରଖିଦେଇ, ତୁମେ ଯଦି ଆଇଁଷ ଉଷୁନା କରିଦେବ ଯଦି ଗଲା ପିଆଜ ରସୁଣ, ସେଇଥିପାଇଁକା ତାଙ୍କ ପାଇଁକା ଆଗେ ସେ ରଖିଦେଲେ, ସେ ପ୍ରଥମେ ବୟନ କରିଦେଲେ। ତାପରେ ମୋ ସନ୍ଧ୍ୟାବେଳ ଟାଇମ୍ରେ ଆଉ ତାପରେ ଆଉ କ'ଣ କରିବୁ ଆମେ ତ ଏମିତି ରାକ୍ଷସ ଦଳ। ଗୁପଚୁପ କଥା କହିଲେ ଝିଅମାନେ ଆମେ ତ ଆଗେ ପୁରା ବିକଳ ଭଳିଆ ହେବେ, ସେଇଥିପାଇଁକା ଆଗେ ଆମେ ପୁରା ବିକଳରେ ଗିଳି ପକେଇଲୁ ମିଶିକି ସମସ୍ତେ। ଖାଲି ବାପା ଖାଲି ଖାଇଲେନି। ବାପା କହିଲେ ରାଗ ପ୍ରବଳ ହେଇଛି। ମୁଁ ରାଗ ହେଉଛି ହେଉଛି ହେଲେ ମୁଁ ଖାଉଛି, ଛାଡ଼ିବି ନା କ'ଣ? ଗୁପଚୁପ କଥା କହିଲେ କିଏ ଛାଡ଼ିବ କହିଲେ? ସେଇଥିପାଇଁ ମୋ ସନ୍ଧ୍ୟାବେଳଟା ମସ୍ତ ହେଲା। ଆଉ ସେଇ ଭିତରେ ଗୋଟେ ପାର୍ସଲ୍ ଆଇଥିଲା ସନ୍ଧ୍ୟାବେଳେ, ମୁଁ ଆପଣମାନଙ୍କୁ କହିବି କ'ଣ ପାର୍ସଲ୍ ମଗେଇଥିଲି ହେଲା।